ନାମ ଭଜୁଥିଲେ।
ରାମେଶ୍ୱରୀ।
ଗୌର ପ୍ରେମାନନ୍ଦେ। ଯମନ ବୋଲିବେ ଦୋଷୀ ରେ ମାନସ।
ବାସନା
ଆଜ ମୁଇଁ ଅଜୀର୍ଣ୍ଣ ପାତକ ଯେତେକ ବହି ମାଥେ।
ଆଜ ତୁମେ ଦାସ ଅର୍ଜୁନ ପାତକ ଯେତେକ ବହି
ଦେବ ଭସ୍ମ ରାଶି ଥିଲେ ବ୍ରଜବାସୀ।
ରାଶି ଥିଲେ ବ୍ରଜବାସୀ।
ସିଦ୍ଧ ବୈଷ୍ଣବଙ୍କ ସାଥେ।
ବୈଷ୍ଣବଙ୍କ ସାଥେ।
ରେ ମାନସ ତାହାକୁ ଭଜିବୁ ଆଉ। ରେ ମାନସ ଅଜଣା ନ ହୁଅ ରେ ମାନସ ଅଜଣା ନ ହୁଅ ସାନି। ଶ୍ରୀ ଗୁରୁ ଚରଣ ଏକାତ ଶରଣ ପ୍ରଦାନରେ ସଙ୍ଗତି।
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 ବେରୋ ଆଶ୍ରୟ ଘେନିଓ ନିର୍ଭୟ।
ଆଶ୍ରୟ ଘେନିଓ ନିର୍ଭୟ।
ବେରୋ ଆଶ୍ରୟ ଘେନିଓ ନିର୍ଭୟ।
ଆଶ୍ରୟ ଘେନିଓ ନିର୍ଭୟ।
ଗୋପାଳ କୃଷ୍ଣ ଭଗତି।
ଗୋପାଳ କୃଷ୍ଣ ଭଗତି।
ରେ ମାନସ।
श्री श्री राधा गोविंद भगवान की राधा गोपीनाथ देव जी की राधा श्याम सुंदर देव जी की राधा गोकुलानंद देव जी की जय।
जय। जय।
श्री श्री भुवन मंगल हरिनाम संकीर्तन की जय।
जय।
अपने अपने गुरु गोविंद की जय।
जय।
मिथिला विश्व विष्णुपाद स्तोत्र सत श्री श्रीमद् भक्ति वैभव गोस्वामी महाराज की भक्त विघ्न विनाशक श्री श्री भक्त सिंह भगवान की जय।
जय। जय।
परम भक्त प्रहलाद महाराज की जय।
जय।
राघवेंद्र सरकार की जय।
जय।
राघवेंद्र सरकार की जय।
जय।
लक्ष्मण सिंह भगवान की ग्रंथराज श्रीमद् भागवतम की जय।
जय। जय।
भुवन मंगलकारी हरिनाम संकीर्तन की भीष्मगिरी ग्राम की ग्रामवासी भक्त मंडल की भागवत कथा यज्ञ की 12 दिन व्यापी भागवत कथा यज्ञ की जय।
जय। जय। जय। जय। जय।
भगवत गीता की जय।
जय।
अन्य भक्ति ग्रंथ की जय।
जय।
अपने अपने गुरु गोविंद की संवेद गुरु भक्त मंडली की श्रद्धेय भगवत कथा भक्त मंडली की आज के आनंद की निताई गौर प्रेमानंदे हरि हरि बोल।
जय। जय। जय।
यो घोरे कलो प्राय यो घोरे कलो प्राय जीवस्यासुरताङ्गत क्लेशाक्रान्तस्य तस्यैव शोधने किं परायणम् वैष्णवानां क्रियते कथा सर्वसिद्धान्त निष्पन्न संसार भयनाशन कृष्ण प्राप्तिकरं सस्व साधनं तदहं वदुनाय। ଶ୍ରୀ ସୂତ ଗୋସ୍ୱାମୀଙ୍କୁ ନୈମିଷାରଣ୍ୟରେ 88,000 ଋଷିମୁନି ମାନେ ସମସ୍ତେ ଏକତ୍ରିତ ହୋଇ 1000 ବର୍ଷ ଧରି ଗୋଟେ ବିରାଟ ଦୀର୍ଘମିଆଦୀ ହୋମ ଯଜ୍ଞ ଗୋଟେ କରିଥିଲେ। ତାର ଫଳସ୍ୱରୂପ ଭଗବାନ ଅତି ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟେ ପରମ ସାଧୁ ମହାତ୍ମା ସେଠାକୁ ପଠେଇଦେଲେ। ସେ ହେଉଛନ୍ତି ସୂତ ଗୋସ୍ୱାମୀ। ସେଠାରେ 88,000 ଋଷିମାନେ ଥାଆନ୍ତି ହୋମ କରିବା ପାଇଁ। ଏକ ବର୍ଷ ଧରିକି 1000 ବର୍ଷ ଧରି ହୋମ ସରିଗଲାଣି। ଆହା, ଦେଖନ୍ତୁ, 1000 ବର୍ଷ ହୋମ ଯଜ୍ଞର ଫଳ ଯେ ସମକକ୍ଷ ବି ନୁହଁ ବୋଲି ଶାସ୍ତ୍ରରେ କୁହାଗଲା। ତା ତୁମରି ଅତି ପୁଣ୍ୟ ଭୂତା ଦେଖେ ସବୁ ରାମ କର ଦୂତା। କେତେ ପୁଣ୍ୟ ହେଲେ ଭଗବାନଙ୍କର ଭକ୍ତକୁ ଦର୍ଶନ କରିପାରିବା। ଆହା, କି ଭାଗ୍ୟର ଫଳ। ସଂସ୍ମରଣାତ୍ ପୁଂସା ସଦ୍ୟ ଶୁଦ୍ଧନ୍ତି ଗୁହା କିଂ ପୁନଃ ଦର୍ଶନ ସ୍ପର୍ଶ ପାଦ ଶୌଚାସନାଦିଭି, ପାଦ ଶୌଚାସନାଦିଭି। ଯେ ଯେଉଁମାନଙ୍କ ସଂସ୍ପର୍ଶରେ ଯିବା, ତାଙ୍କ ସହିତ ମିଶିବା, ତାଙ୍କ ସହିତ କଥା ହେବା, ସେମାନେ ହେଉଛନ୍ତି ସାଧୁମାନେ। ସେମାନେ ବୈଷ୍ଣବମାନଙ୍କ ସହିତ ଯଦି ଆମେ ମିଶିବା, ଯେ ସଂସ୍ମରଣା ସଂସ୍ପର୍ଶରେ ଯିବା, ପାଦ ଧୌତ କରିଦେବା, ଆସନ ପ୍ରଦାନ କରିବା ବସିବା ପାଇଁ। ଆହା, ଯେ ସଂସ୍ମରଣାତ୍ମ ସତ୍ୟ ଶୁଦ୍ଧନ୍ତି ବି ଏଇ ଗୁହା, ଏଇ ଗୁହାଟି, ଏ ଯୋଉ ଶରୀର ରୂପକ ଗୁହାଟି ଅଛି, ଏ ଗିରି ଗୁହା ନୁହଁ, ଏ ହୃଦୟ ରୂପକ ଗୁହା ଅଛି। ସେ ଭିତରେ କଣ ଅଛି? ନାନା ପ୍ରକାର ସାପ, ବିଲେଇ, ନାନା ପ୍ରକାର ହିଂସ୍ର ଜନ୍ତୁ ଗୁଡ଼ାକ ଅଛନ୍ତି। କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ଏମାନେ ଗୋଟେ ଜାଗାରେ ବନ୍ଧନ ହେଇକି ରହିପାରୁନାହାନ୍ତି, ନିୟନ୍ତ୍ରଣ ଭିତରେ ରହିପାରୁନାହାନ୍ତି। ଯଦି ସେଇ ମହାତ୍ମାଙ୍କର ସେବା କରିଦିଅନ୍ତି, ତାଙ୍କ ସଂସ୍ପର୍ଶ ଯାଆନ୍ତି, ସଦ୍ୟ ଶୁଦ୍ଧନ୍ତି ବି ଗୁହା, ସଦ୍ୟ ଏଇ ଗୁହାଟି ପବିତ୍ର ହୋଇଯାଏ। ତେଣୁ ସେତେବେଳେ 88,000 ଋଷିମୁନି ମାନେ ସେଇ ମହାତ୍ମାଙ୍କୁ ପ୍ରଣାମ କଲେ। ହେ ସୂତ ଗୋସ୍ୱାମୀ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆମର 88 ଋଷି ମୁନିମାନଙ୍କ ମଧ୍ୟରୁ ଜଣଙ୍କୁ କର୍ତ୍ତା ରୂପରେ ବାଛିଛୁ ଯେ ପ୍ରଶ୍ନ କଲେ ହଜାର ଲୋକ ପ୍ରଶ୍ନ କଲେ ହବନି। ସମସ୍ତେ ବସିଲେ, ସେମାନଙ୍କ ଭିତରୁ ଜଣେ ଲିଡର କଲେ, ତାଙ୍କୁ ମୁଖ୍ୟ କଲେ, ତାଙ୍କୁ କୁହାଯାଏ ମୁଖ୍ୟ କଥା ଶ୍ରୋତା। ସେଇ ଶୌନକ ମହର୍ଷି ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିବେ, ଆମମାନଙ୍କର ଉତ୍ତର ଆପଣ ଶ୍ରଦ୍ଧାର ସହିତ ପ୍ରଦାନ କରନ୍ତୁ। କଣ କହିଲେ ଯେ ପ୍ରଥମ ପ୍ରଶ୍ନ ପଚାରିଲେ, ୟୋ ଘୋରେ କଳୋ ପ୍ରାୟ ଜୀବସ୍ତମ ଅସୁରତାଂ ଗତଃ। ଦେଖନ୍ତୁ, ତିନୋଟି ପ୍ରଶ୍ନର ଉତ୍ତର ଗୋଟେ, କିନ୍ତୁ ତିନୋଟି ପ୍ରଶ୍ନକୁ ମନେ ରଖିବା ଦରକାର। କଣ ପ୍ରଥମ ପ୍ରଶ୍ନ? ସମସ୍ତଙ୍କର ଆବଶ୍ୟକ ସେ ପ୍ରଶ୍ନର ଉତ୍ତର। ୟ ଘୋର କଳୋ ପ୍ରାୟ, ଏଇ ଘୋର କଳି ଯୁଗରେ ମନୁଷ୍ୟର ମନଟି ସ୍ଥିର ରହୁନି, ସମ୍ପୂର୍ଣ୍ଣ ବିଚଳିତ। ପ୍ରାୟତଃ ଏ ମନଟି ଅସୁର ପ୍ରକୃତି ହେଇଯାଉଛି। କେତେ ବୁଦ୍ଧି ଶୁଣୁନି ସେ, ନାନା ପ୍ରକାର ତାମସିକ ଦ୍ରବ୍ୟ ସେବନ କରିବା ପାଇଁ ଇଚ୍ଛା କରୁଛି ସେ। ନା ବୁଦ୍ଧି ଯେତେ କଲେ ମଧ୍ୟ ସେ ମାନୁନି, ପ୍ରମାଦିନୀ ହେଇଯାଇଛି, ଅମାନ୍ୟ ହେଇଯାଇଛି। ଅସୁରତାଙ୍ଗତ, ସେ ଅସୁର ପ୍ରକୃତି ହେଇଗଲା ଯଦି ମନଟି। ୟୋ ଘୋରେ କଳୋ ପ୍ରାୟ ଜୀବସ୍ଥାନ ଅସୁରତାଙ୍ଗତ, ଆଉ ନାନା ପ୍ରକାର କ୍ଲେଶ ଭୋଗୁଛନ୍ତି। ଏତେ କ୍ଲେଶ ଭୋଗୁଛନ୍ତି ଯେ ବିଷ ପିଇ ଦଉଛନ୍ତି ଏବଂ ଅସମ୍ଭାଳ ହୋଇ ଶେଷରେ ରସି ବି ଲଗାଉଛନ୍ତି। କିନ୍ତୁ ଭାଇ, ଭଗବାନ କଥାକୁ ଭୁଲିଗଲ କି? ସାଧୁ ସଙ୍ଗ ହେଇପାରୁନି। ଅର୍ଜୁନ ପ୍ରଶ୍ନ ପଚାରିଥିଲେ ଯେ କେତେ ବଡ ଏ ଜଗତର ଶ୍ରେଷ୍ଠ ଲାଭ କଣ? ଯେ ଯଂ ଲବ୍ଧ୍ୱା ଚ ମନ୍ୟତେ ନ ଦିଗଂ ଗତ ଯସ୍ମିନ୍ ସ୍ଥିତ୍ୱା ଗୁରୁନାଥ ଦୁଃଖ ବିଚଲ୍ୟେ। ଯେତେ ବଡ ବିପଦ ଆସିଲେ ମଧ୍ୟ ଯେ ଆମେ ସମସ୍ତେ କହୁଛେ ଲାଭ ଲାଭ, ମୁଁ ଆଜି କୋଟି ଟଙ୍କା ଲାଭ ପାଇଛି। ବଡ ବଡ ବିଲ୍ଡର ମାନେ କହୁଛନ୍ତି ଆମଠାରୁ ଲାଭବାନ କିଏ ନାହିଁ। କିନ୍ତୁ ଏ ଅର୍ଜୁନ ଜାଣିଛ ଶ୍ରେଷ୍ଠ ଲାଭ କଣ? ହଁ, ମୁଁ କହିପାରିବିନି। ହେ ପ୍ରଭୁ, ଆପଣ କହିଦିଅନ୍ତୁ। ଭଗବାନ କହିଲେ, ଯେତେ ବଡ ବିପଦ ଆସୁନା କାହିଁକି, ଯେତେ କଷ୍ଟ ହଉନା କାହିଁକି, ଆତ୍ମହତ୍ୟା ନ କରିବା ତାଠାରୁ ବଡ ଲାଭ ଆଉ କିଛି ନାହିଁ। ଆହା, ଇଏ ଘୋରେ କଳୋ ପ୍ରାୟ, ବିଶେଷ କରି ଲୋକମାନେ କଷ୍ଟ ପାଇ ପାଇ ଶେଷରେ ଆତ୍ମହତ୍ୟା ବି କରିଦଉଛନ୍ତି। ଆହା, ସେମାନଙ୍କର ଗତି କେମିତି ଭଲ ହବ? କଣ ଜ୍ଞାନ ମିଳିଲେ, କଣ ଜ୍ଞାନ ଆଲୋକ ମିଳିଲେ ସେମାନଙ୍କ ପାଇଁ ଗତି ହବନି? ନା, ବସିକିରି ଭାଗବତ କଥା ଯଦି ଶୁଣିବେ କେବେ ମଧ୍ୟ ସେଇ ଫଳଟି ଜୀବକୁ ଭୋଗିବାକୁ ପଡ଼ିବନି। କାହିଁ ସେଟା ଲେଖା ହେଇଛି, କୋଉ କାରଣ ଲାଗି ତାର ମସ୍ତିଷ୍କ ଭାରସାମ୍ୟ ହରେଇ ଦଉଛି, ସେ ମେଡିସିନ ଏଇ ଭିତରେ ଅଛି। ଆପଣ ଯଦି ଯିବେ କୌଣସି ମେଡିକାଲ କିମ୍ବା କୌଣସି ଦୋକାନ ଯିବେ, ଆଜ୍ଞା କିଲୋଟି ଶାନ୍ତି ଦିଅ, କିଲୋଟି ଶାନ୍ତି, ଶାନ୍ତି, କିଲୋଟି ଶାନ୍ତି ଦିଅ ବୋଲେ ସେ ଦେଇପାରିବନି। ଶାନ୍ତି କେବଳ ଗୋଟେ ଜାଗାରେ ହିଁ ମିଳିବ, ଭଗବତ କଥାରେ, ସତ୍ସଙ୍ଗରେ ଶାନ୍ତି ମିଳିବ। ତେଣୁ ହେ ଗୁରୁଦେବ, ଏ ପ୍ରଶ୍ନ କେବଳ ଆମର ନୁହଁ, ଆମେ ଜଗତବାସୀଙ୍କର କଲ୍ୟାଣ ପାଇଁ ଆମେ ପ୍ରଶ୍ନ ପଚାରୁଛୁ, ଉତ୍ତର ଦିଅନ୍ତୁ। କଣ ପ୍ରଶ୍ନ? କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ। କାଳର ଗର୍ତ୍ତର ଭିତରେ ପଶି ଯାଉଛନ୍ତି ଲୋକମାନେ। କେମିତି ଆଜ୍ଞା? ଯିଏ କାଳ ମାନେ ସେ ମାରିବି କହୁଛି, ସେ ହଉଛି କାଳ। ତାର ଗଳା ଭିତରେ ଲୋକମାନେ ପଶି ଯାଉଛନ୍ତି, ମତେ ଖା, ମତେ ଖା ବୋଲି। କଣ ପାଇଁ ନା ପ୍ରକୃତି ସ୍ତୋପ ଲିପ୍ୟତେ, ପ୍ରକୃତିଗତ ହୋଇ ଲେଖା ହେଇଛି, it can be create cancer. ଗୁଟଖା ଉପରେ ଲେଖା ହେଇଛି ନା ନାଇଁ? ଗୁଟଖା ପୁଡ଼ିଆ ଖାଉଛେ, ତାପରେ ଚିତ୍ରଟେ ଦେଇଛି, it can be create cancer. A cancer ବି ହେବା ସମ୍ଭାବନା, ତଥାପି ଲୋକମାନେ ଖାଉଛନ୍ତି। କାରଣ କଣ? ଅର୍ଥାତ୍ ଏଠାରେ କୁହାଗଲା ଲୋକମାନେ କାଳକୁ ଚ୍ୟାଲେଞ୍ଜ ଦଉଛନ୍ତି, ତୁ କଣଟା କରିବୁ, ତୋ ଗଳା ଭିତରେ ପଶି ଯାଉଛୁ। ଆମେ ଗଳା ଭିତରେ ଯାଇକି ସର୍ଜିକାଲ ଷ୍ଟ୍ରାଇକ୍ କରିକି ଆସୁଛୁ, ଆମେ କଣଟା କରିଦେବ? କିନ୍ତୁ ଭାଇ, ଦେଶ ପାଇଁ ସିନା ସର୍ଜିକାଲ ଷ୍ଟ୍ରାଇକ୍ କଲେ ହବ, ନିଜ ଜୀବନ ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କଲେ ହବ କି ନାଇଁ? ଥରେ ଗଲେ ପ୍ରାଣ ଫେରି ଆସେ ନା।
ଯାହାକୁ କଷ୍ଟ ମିଳୁଛି ସେମାନେ କେତେ କଷ୍ଟ ଭୋଗୁଛନ୍ତି। ଶେଷରେ ସେ ପ୍ରକୃତି ହାତ ବଢେଇକିରି ଟଙ୍କା ପଇସା ସବୁ ବର୍ବାଦ ହେଇଯିବ। ଶେଷରେ କୋଉଠି ଅଛି ବୋଲି ପଚାରିବେ। କିନ୍ତୁ ନା, ସତ୍ସଙ୍ଗ ପ୍ରାପ୍ୟ ଆବଶ୍ୟକତା ଏଠାରେ କହିଲେ, ହେ ପ୍ରଭୁ, କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ ଭାଗବତ ଶାସ୍ତ୍ରମ। ଏଇ ଶ୍ରୀମଦ୍ ଭାଗବତ ଶାସ୍ତ୍ରମ କଳୌ କିରେଣ ଭାସିତମ। ଏଇ ସୂର୍ଯ୍ୟଙ୍କର ଯେମିତି କିରଣ ଆସେ, ଆମର ସମସ୍ତ ବାହାର ଅନ୍ଧକାର ଦୂର କରିଦିଏ, ସେମିତି ଏଇ ଭାଗବତଙ୍କର ଯଦି କିରଣଟି ଯଦି ଆମ ବାଜିଯିବ, ତାହେଲେ ଆମର ସମସ୍ତ ଅନ୍ଧକାର ଦୂର ହେଇଯିବ। ଭାଇ, ସୂର୍ଯ୍ୟଙ୍କର କିରଣଟି ଆସିଲେ ଭିତରକୁ ପଶି ପାରିବନି, କିନ୍ତୁ ଏଇ କିରଣଟି ଭିତରେ ବାହାରେ ସବୁ ଜାଗାରେ ପଶିଯିବ। ତା ହଉଛି ଭାଗବତ ଜ୍ଞାନ। କଳୌ କିରେଣ ଭାସିତମ, ଏଇ ଭାସମାନ ହଉଛି କିରଣ ରୂପରେ। ଏହାର ସଙ୍ଗରେ ଯେ ରହିବେ ନିଶ୍ଚୟ ତାଙ୍କ ଜୀବନଟି ଶାନ୍ତରେ ପରିଣତ ହୁଏ, ଶାନ୍ତି ପାଇଯାଏ, ଅଶାନ୍ତରୁ ମୁକ୍ତ ହେଇଯାଏ। ଗୋଟିଏ ପ୍ରଶ୍ନର ଉତ୍ତର ହେଲା ଯେ କ୍ଲେଶାକ୍ରାନ୍ତସ୍ୟ ତସ୍ୟୈବ ଶୋଧନେ କି ପରାୟଣମ। ବିଶେଷ କରି ଲୋକମାନେ କ୍ଲେଶରେ ଜର୍ଜରୀଭୂତ ହେଉଛନ୍ତି, ସେ କ୍ଲେଶରୁ ମୁକ୍ତି ପାଇବା ପାଇଁ ହେଲେ ଏଇ ଶ୍ରୀ ଭାଗବତ ଆଲୋକ ଦରକାର। ଏଇ ସୂର୍ଯ୍ୟ କିରଣ ଦ୍ୱାରା ସେମାନେ ମୁକ୍ତି ପାଇପାରିବେ। ତାପରେ କହିଲେ ବୈଷ୍ଣବାନାଂ କ୍ରିୟତେ କଥମ, ଯେ ବୈଷ୍ଣବ ହେଇଛନ୍ତି ଭକ୍ତମାନେ ସମ୍ପୂର୍ଣ୍ଣ ତ୍ୟାଗୀ ହେଇ ଭଗବାନଙ୍କ ପାଇଁ ବହବ ଇୟ ବିହଙ୍ଗ ଭିକ୍ଷୁଚର୍ଯ୍ୟା କରନ୍ତି। ଭଗବତ ଉଦ୍ଦେଶ୍ୟରେ ସେମାନେ ଭିକାରୀ ସାଜିଗଲେ। କଣ ସେ ଭିତରେ ଆନନ୍ଦ ଅଛି, କଣ ବା ସୂତ୍ର ଅଛି, ସେ ସୂତ୍ରକୁ ପାଇ ସେମାନେ ଶାନ୍ତି ପାଇଯାଉଛନ୍ତି। ଆହା, ସେଇ ଭାଗବତ ଆଲୋକରେ ସେମାନେ ଶାନ୍ତି ପାଇପାରୁଛନ୍ତି। ସେ ଭାଗବତରେ କହିଲେ ସବେ ପୁଂସାಂ ପରୋ ଧର୍ମ ଦୁଟୋ ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତ ଆତ୍ମା ସମ୍ପ୍ରସିଦ୍ଧତି, ଆତ୍ମା ଶାନ୍ତି ପାଇଯାଏ। ଆହା, ସେ ହେଉଛି ପରମ ଧର୍ମ ଭଗବତ ଭକ୍ତି। ଏଇ ଭାଗବତ ଜ୍ଞାନରେ ପ୍ରାପ୍ତ ହେଇପାରିବା, ଭାଗବତ ପ୍ରାପ୍ତି କରିପାରିବା। ଏ ହେଉଛି ଅମଳ ପନ୍ଥ। ଯତ୍ର ଜ୍ଞାନ ବୈରାଗ୍ୟ ଭକ୍ତି ନୈଷ୍କର୍ମ୍ୟମ ଆବିଷ୍କୃତମ ତତ୍ଶୃଣୁ ପ୍ରପଠନ ବିଚାରଣ ଭକ୍ତ୍ୟା ବିମୁଚ୍ୟେତ ନରଃ। ସଂସ୍ପର୍ଶରେ ଗଲେ ଜ୍ଞାନ ବୈରାଗ୍ୟ ଭକ୍ତି ପ୍ରାପ୍ତ ହବ। ଅନାୟାସରେ ଏ ସମସ୍ତ ମୋହ ମଦ ଅନ୍ଧକାରରୁ ମୁକ୍ତ ହେଇପାରିବେ। କଣ ଆଲୋକ? ଏ ଭାଗବତ ଜ୍ଞାନ ଆଲୋକରେ ସମ୍ପୂର୍ଣ୍ଣ ରୂପରେ ଆନନ୍ଦ ପାଇପାରିବା। ଦ୍ୱିତୀୟ ପ୍ରଶ୍ନ ହେଇଗଲା। ତୃତୀୟ ପ୍ରଶ୍ନ, ସର୍ବ ସିଦ୍ଧାନ୍ତ ନିଷ୍ପନ୍ନମ ସଂସାର ଭୟନାଶନମ। ସର୍ବ ସିଦ୍ଧାନ୍ତ ନିଷ୍ପନ୍ନମ, ଯେତେ ଯେତେ ସିଦ୍ଧାନ୍ତ ଅଛି ତାର ନିଚୋଡ଼, ତାର ସାର, ତାର ଏସେନ୍ସ କଣ? ସଂସାର ଭୟନାଶ। ସେ ପୁଣି କଣ କରୁଛି? ସଂସାର ଭୟ ନଷ୍ଟ କରିଦେବ। ସେ ସାର କଣ କରିପାରିବ? କୃଷ୍ଣକୁ ପ୍ରାପ୍ତି କରିପାରିବ। ସେ ସାଧନା ମାର୍ଗଟା କଣ ଆଜି ଅଛି କାଲି ପଳେଇବ? ଆଜ୍ଞା, ମୁଁ ସେଇ ଭକ୍ତି କରିବି, ସେଇ ରାସ୍ତାକୁ ଆପଣେଇବି, ମୋ ପୁଅ ବେଳେ ଥିବ ତ? ହଁ, ସେ ବନ୍ଦ ହବନି। ଶାଶ୍ୱତ ନିତ୍ୟ ମାର୍ଗଟି ସମସ୍ତଙ୍କ ପାଇଁ ସେ ସ୍ୱାଗତ କରୁଛି। ଶାଶ୍ୱତ ସାଧନ ତଦ୍ବଧୁନା ତେ ଅଭିଧାସ୍ୟାମି ସାବଧାନତୟା ଶୃଣୁ। ହେ ଜୀବମାନେ, ଏଇ 88,000 ଋଷିମୁନି ମାନେ, ଏଇ ଯୋଉ ସାର କଥାଟି କହିବି, ଯଦି ଏକାଗ୍ର ଚିତ୍ତରେ ଆସନକୁ ଜୟ କରି ଏକ ମନ ଏକ ପ୍ରାଣରେ ଯଦି ଶ୍ରବଣ କରିପାରିବ, ସାବଧାନ ତୟା ଶୃଣୁ, ସାବଧାନ ସହିତ ନ ଶୁଣିବ ତାହେଲେ ମୁଣ୍ଡକୁ ଯିବନି। ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆମେ ଶୁଣିବୁ, ତାହା ଆଉ କିଛି ନୁହଁ। କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ବିନାଶ ହେତବେ ଶ୍ରୀମଦ୍ ଭାଗବତ ମହାପୁରାଣ କଳୌ କିରେଣ ଭାସିତମ। ଏଇ ମହାପୁରାଣ ଏହା ହଉଛି କଣ ନା ସର୍ବ ସିଦ୍ଧାନ୍ତର ସାର। ବାহ, ସେତେବେଳେ ଖୁସି ହେଇଗଲେ। ଆମମାନଙ୍କୁ ଏଇ କଥା ଶ୍ରବଣ କରିବା ପାଇଁ ଆଜି ଅବସର ପ୍ରାପ୍ତ ହେଇଛି। ଆମମାନେ ବହୁତ ଭାଗ୍ୟବାନ ସତରେ। ଏଇଭଳି କଥା ଶ୍ରବଣ କରିବା ପାଇଁ ଦେବତାମାନଙ୍କୁ ମଧ୍ୟ ସୁଯୋଗ ମିଳେନି।
ହଁ, ସୁରାଣାମପି ଦୁର୍ଲଭା ଶ୍ରୀମଦ୍ ଭାଗବତୀ ବାର୍ତ୍ତା। ଏ କଥା ଦେବତାମାନଙ୍କ ପାଇଁ ବି ଦୁର୍ଲଭ। ଯେତେବେଳେ ଉତ୍ତରପ୍ରଦେଶର ମୁଜାଫରପୁର ଜିଲ୍ଲା ଅନ୍ତର୍ଗତ ସୁକରତାଲ ସେଇ ଜାଗାରେ ଯେତେବେଳେ ଶ୍ରୀ ପରୀକ୍ଷିତ ମହାରାଜାଙ୍କୁ ଆସନ୍ନ ମୃତ୍ୟୁ ଉଦ୍ଧାର କରିବା ପାଇଁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଭାଗବତ କଥା କହିବା ପାଇଁ ଉଦ୍ୟତ ହେଉଛନ୍ତି, ରେଡି ହେଇଗଲେଣି, ସେତେବେଳେ ସୁଧାକୁମ୍ଭಂ ଗୃହୀତ୍ୱେବ ଦେବସ୍ତତ୍ର ସମାଗମନ, ଦେବତାମାନେ ହାତରେ ଅମୃତ କଳସୀ ଧରି ଆସିଲେ, କହିଲେ ପ୍ରଣାମ କଲେ, ଦେବତାମାନେ ପ୍ରଣାମ କଲେ, ହେ ଶୁକଦେବ ଗୋସ୍ୱାମୀ, ଏଇ କଥାଟିକୁ ନିଅନ୍ତୁ, ପରୀକ୍ଷିତ ମହାରାଜଙ୍କୁ ପାନ କରିଦିଅନ୍ତୁ, ତାଙ୍କୁ ଆସନ୍ନ ମୃତ୍ୟୁରୁ ଉଦ୍ଧାର କରିଦିଅନ୍ତୁ ଏବଂ ଆମକୁ ତା ବିନିମୟରେ ଏଇ ସ୍ୱର୍ଗାମୃତ ବିନିମୟରେ ଏଇ ଭାଗବତ କଥାକୁ ଆମକୁ ଶ୍ରବଣ କରିଦିଅନ୍ତୁ। ସୁଧାକୁମ୍ଭಂ ଗୃହୀତ୍ୱେବ ଦେବସ୍ତତ୍ର ସମାଗମಂ ଏବଂ ବିନିମୟ ଜାତ ସୁଧା ରାଜ୍ଞା ପ୍ରପୀୟତାମ ପ୍ରପଶ୍ୟାମ ବୟଂ ସର୍ବ ଶ୍ରୀମଦ୍ ଭାଗବତାମୃତମ। ଆମକୁ ପ୍ରପଶ୍ୟାମ ପାନ କରିଦିଅ ଶ୍ରୀମଦ୍ ଭାଗବତାମୃତମ, ଆଉ ତା ବିନିମୟରେ ସୁଧାକୁମ୍ଭಂ ଗୃହୀତ୍ୱେବ, ଏ ସୁଧାକୁମ୍ଭ ପ୍ରପଶ୍ୟାମ ତାକୁ ପାନ କରିଦିଅ। ରାଜ୍ଞା ପ୍ରପୀୟତାମ, ରାଜ୍ଞା ମାନେ ଶ୍ରୀ ରାଜା ପରୀକ୍ଷିତଙ୍କୁ ପାନ କରିଦିଅ। ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ବ୍ରହ୍ମରାତ ଏବଂ ଶ୍ରୀ ପରୀକ୍ଷିତ ମହାରାଜ ବିଷ୍ଣୁରାତ, ସେ ଗର୍ଭରେ ହିଁ ଭଗବାନ ଦର୍ଶନ କରିଛନ୍ତି। ହରି ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ତେଣୁ ଏମାନେ ଚାଲାକ, ଏମାନେ ସେଇ ସ୍ୱର୍ଗାମୃତରେ ମୋହିତ କେବେ ବି ହେବେନି। କାହିଁକି? ସ୍ପଷ୍ଟ ରୂପରେ ବର୍ଣ୍ଣନା କରାଯାଇଛି କାହିଁକି ମୋହିତ ହେବେ, ହେବା ଦରକାର ନାହିଁ। ସେତେବେଳେ ସେମାନେ ବିଚାର କଲେ, ବିଚାର କରିବାକୁ ପଡ଼ିବ, ଅନୁଭବ କରିବା ଦରକାର କଣ ସେ ରହସ୍ୟ। ଗୋଟେ ପଟେ ରହିଲା ସ୍ୱର୍ଗାମୃତ, ଆଉ ଗୋଟେ ପଟେ ରହିଲା ସେ ଭାଗବତାମୃତ। କାହିଁକି ପରୀକ୍ଷିତ ମହାରାଜ ସ୍ୱର୍ଗାମୃତ ପାନ କରିବା ମନା କରିଦେଲେ? ଏଇ ଭାଗବତ ଅମୃତମକୁ କଣ ବା ଅତି ଶକ୍ତିଶାଳୀ? ଏଇ ଭାଗବତ ଅମୃତମ କେତେ ବା ଶକ୍ତିଶାଳୀ ସ୍ୱର୍ଗାମୃତଠୁ? ଅର୍ଥାତ୍ ସ୍ୱର୍ଗାମୃତ ଠାରୁ କେତେ ବା ଶକ୍ତିଶାଳୀ ଶ୍ରୀମଦ୍ ଭାଗବତ ଅମୃତମ ଯେ ପରୀକ୍ଷିତ ମହାରାଜ ରାଜି ହେଲେନି ଏବଂ ଶୁକଦେବ ବି ରାଜି ହେଲେନି। ଦେଖନ୍ତୁ, ଏକାଗ୍ରଚିତରେ ଦେଖନ୍ତୁ କଣ କହିଲି ନା, ଗୋଟେ ପଟେ ଆମେ ରଖିଲେ, ଗୋଟେ ପଟେ ରଖିଲେ ସ୍ୱର୍ଗାମୃତ, ଆଉ ଗୋଟେ ପଟେ ରଖିଲେ ଭାଗବତାମୃତ। କମ୍ପେୟାର କରିବା, ତୁଳନା କରିବା, କିଏ ଅଧିକ ଶକ୍ତିଶାଳୀ। ଦେଖନ୍ତୁ କଣ ସେଇଟା ନା, ଏଇ ସ୍ୱର୍ଗାମୃତକୁ କିଏ ପାନ କରିପାରିବେ ନା ପୁଣ୍ୟାତ୍ମା ମାନେ, ଅମଳାତ୍ମା, ବିମଳାତ୍ମା, ପୁଣ୍ୟାତ୍ମା, ଏମାନେ ସବୁ ପାନ କରିବେ। ସମସ୍ତେ ପାଇଁ ପାଇପାରିବେନି ଏଇ ଅମୃତ। ଏ ପକ୍ଷପାତ ନାଇଁ, ତୁ ପିଇବୁ ସିଏ ପିଇବନି, ଏଇଭଳି କପଟ ଅଛି ଏଥିରେ ସ୍ୱର୍ଗାମୃତମରେ। କିନ୍ତୁ ଭାଗବତ ଅମୃତମ ନିରପେକ୍ଷ, ସମସ୍ତେ ପାନ କରିପାରିବେ। ଦୁଃଖୀ ରଙ୍କି, ଦୁଃଖୀ ରଙ୍କି, ଭକ୍ତ ଅଭକ୍ତ ସମସ୍ତ ପାନ କରିପାରିବେ ଏଇ ଭାଗବତ ଅମୃତମ, ଇଏ ନିରପେକ୍ଷ। ଆଉ ସ୍ୱର୍ଗାମୃତ ପାନ କଲେ କଣ ଦରକାର ନା ପୁଣ୍ୟ ଅପହମ, ଆମକୁ ଟ୍ୟାକ୍ସ ଦେବାକୁ ପଡୁଛି। ପୁଣ୍ୟ କଣ ହୁଏ? ନଷ୍ଟ ହୋଇଯାଏ। କିନ୍ତୁ ଯଦି ଭାଗବତ ଅମୃତ ପାନ କରିବା ହେଲେ ଆମକୁ ପାପ ଦେବାକୁ ପଡେ, ମାନେ ଯାହା ପାପ ଥିବ ସିଏ ସରେଇଦେବ, ପାପକୁ ନଷ୍ଟ କରିଦିଏ ସିଏ। ଅପହମ, ପାପ ଅପହମ, ଇଏ ପୁଣ୍ୟକୁ ନଷ୍ଟ କରିଦଉଛି, ଇଏ ପାପକୁ ନଷ୍ଟ କରୁଛି, ପୁଣ୍ୟ ଅପହମ। ଆଉ କଣ ଏଇ ସ୍ୱର୍ଗାମୃତ ପାନ କରିବା ତ ନା ସ୍ୱର୍ଗ ଲୋକରେ କେତେ ଦିନ ରହିପାରିବା, କେତେ ବର୍ଷ ସ୍ୱର୍ଗ ଲୋକ ରହିପାରିବା, କିନ୍ତୁ ଭାଗବତ ଅମୃତମ କଣ କରିପାରିବ? ଇଏ ନିର୍ଭୟ ପ୍ରଦାନ କରିବ, ଇଏ ଅମର ପ୍ରଦାନ କରିପାରିବ। ଅମର ମାନେ ଦେବତା ମାନେ ବି ମରନ୍ତି, କିନ୍ତୁ ଦୀର୍ଘାୟୁଷ ସେମାନଙ୍କ। ସେଇଭଳି ଏ କଣ କରେ ନା ଅମର ପ୍ରଦାନ କରେ ସ୍ୱର୍ଗାମୃତମ, କିନ୍ତୁ ଭାଗବତାମୃତମ କଣ କରେ? ଏହା ସେ ଯଦି ଅମର ପ୍ରଦାନ କରିବ, ଇଏ ଅଭୟ ପ୍ରଦାନ କରିବ। ଜୀବ ଅଭୟ ହେଇଯିବ। ସ୍ୱର୍ଗେ ନରକେ ତୁଲ୍ୟାର୍ଥ ବି ସମଦର୍ଶନା, ସବୁଠାରେ ସେ ଆନନ୍ଦ ରହିପାରିବ, ତାକୁ କିଛି ବି ଭୟ ଲାଗିବନି ଆଉ। ଆହା, ଧନ୍ୟ ସେଇ ଭାଗବତୀ ବାର୍ତ୍ତା, ଧନ୍ୟ ସେଇ ଭାଗବତୀ କଥା। ଭୁଲ ଭାଗବତ କି ମହିମା, ଭାଗବତ ମହିମା ଭୁଲିଗଲେ କି? ଏତେ ପବିତ୍ର ମହାତ୍ମ୍ୟ। ତେଣୁ ସେଠାରେ ଏତେ ସ୍ପଷ୍ଟ ରୂପରେ କୁହାଯାଇଛି। ଏ ସୁଧୀ ଭକ୍ତବୃନ୍ଦ, ତେଣୁ ସେତେବେଳେ ଶ୍ରୀ ସୁତ ଗୋସ୍ୱାମୀ କହିଲେ ଯେ ଶୁକଦେବ ଗୋସ୍ୱାମୀ ଦେବତାମାନଙ୍କର କଥାକୁ ପ୍ରତ୍ୟାଖ୍ୟାନ କରିଦେଲେ, ନାଇଁ ହସ ଉଡ଼େଇଦେଲେ ଏବଂ ସେମାନେ ନିରାଶ ହୋଇ ତାଙ୍କର ପ୍ରସ୍ତାବକୁ ସ୍ୱୀକାର ନ କରୁ କରୁ ସେତେବେଳେ ଦେବତାମାନେ ଯାଇ ସ୍ୱର୍ଗରେ ରହିଲେ। ବୋଲେ ଏଇ କଥା ଶ୍ରବଣ କରି କରି ଯେତେବେଳେ ସ୍ୱର୍ଗ ଦେଇକରି ବୈକୁଣ୍ଠକୁ ଯିବେ ପରୀକ୍ଷିତ ମହାରାଜ, ସେତେବେଳେ ଆମେ ପ୍ରତିରୋଧ କରିବା, ଅଟକେଇ ଦେବା, ଦେଖିବା କେତେ ଶକ୍ତି ଏମାନଙ୍କର। କିନ୍ତୁ 7 ଦିନ କଥା ଶ୍ରବଣ କରିଲା ପରେ ସେ ବୈକୁଣ୍ଠକୁ ଚାଲିଗଲେ। ଦେବତାମାନେ ଦେଖୁଛନ୍ତି ବିମାନରେ ଆରୂଢ଼ ହୋଇ ସ୍ୱର୍ଗ ପଥ ଦେଇ ଭୂଲୋକ, ଭୋଗଲୋକ, ସ୍ୱର୍ଗ, ମହ, ଜନ, ତପ, ସତ୍ୟ, ବିରଜା, ବ୍ରହ୍ମଲୋକ ପରବ୍ୟୋମକୁ ପାର ହେଇଗଲେ। ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ଏଇ ପବିତ୍ର ଭାଗବତ କଥା ଶ୍ରବଣ କରି ପରୀକ୍ଷିତ ମହାରାଜ ବୈକୁଣ୍ଠ ପାଇଗଲେ। କଣ ଏଇ କଥା ଚମତ୍କାରିତା ଅଛି? ଆରେ ଏତେ ରହସ୍ୟ କଣ ଅଛି? ଆମେ ଅଟକେଇ ମଧ୍ୟ ଅଟକେଇ ପାରିଲୁନୁ। ବିମାନରେ ଆରୂଢ଼ ହୋଇ ବିଷ୍ଣୁ ପାର୍ଶ୍ୱମାନେ ତାଙ୍କ ବୈକୁଣ୍ଠକୁ ନେଇଗଲେ। କଣ ଏଇ କଥାର ଗାରିମା କଣ? ସେତେବେଳେ କହିଲେ ନା, ବ୍ରହ୍ମ ଲୋକକୁ ଯିବା ଚାଲ, ବ୍ରହ୍ମାକୁ ପଚାରିବା ଏଇ ଭାଗବତ କଥାର ଓଜନ କେତେ ତୁଳିବା ଚାଲ। ସତ୍ୟଲୋକ ଗଲେ, ତୁଳା ଅଥବା ସେଠାରେ ତୁଳା ଧରିଲେ, ଗୋଟେ ନିକିତି ଧରିଲେ, ଗୋଟେ ପଟେ ଭାଗବତ ମହାପୁରାଣ ରଖିଲେ, ଆଉ ଗୋଟେ ପଟେ ଯେତେ ଯେତେ ସାଧନା ଅଛି ସବୁ କିଛି ରଖିଲେ, ଭକ୍ତିକୁ ଛାଡ଼ି ସବୁ କିଛି ରଖିବା ପରେ ଲଘୁନ୍ୟାନି ଜାତାନି ଗୌରବେନ ଇଦಂ ଆର ଗାରିମା ବଳରେ ଏ ଶ୍ରୀ ଭାଗବତ ପୁରାଣ କଣ ହଉଛି? ତଳକୁ ରହିଯାଉଛି, ଉପରକୁ ଉଠୁନି ସେ। ସେମାନେ ଲଘୁନ୍ୟାନି ମାନେ ଓଜନ କମ ହେଇଯାଉଛି ସମସ୍ତ। ଯେତେ ସାଧନା ଅଛି ସବୁ ପଛରେ ପଡ଼ିଗଲେ। ହଁ, ଏଇ ଦିଗରେ ଶୁକଦେବ ଗୋସ୍ୱାମୀ ମହାରାଜ ସଭାରେ ଅନେକ ଅନେକ ମୁନି ଋଷିମାନେ ଥିଲେ, ସେମାନେ ବି ଦେଖିଲେ ଭାଗବତ କଥା ଶ୍ରବଣ କରି ପରୀକ୍ଷିତ ମହାରାଜ ଏଇ ଦିବ୍ୟ ବିମାନର ଆରୂଢ଼ ହୋଇ ବୈକୁଣ୍ଠକୁ ପଳେଇଲେ। ଗଲା ପରେ ତାଙ୍କର ଯୋଉ ମର ଶରୀର ଥିଲା, ମୃତ ଶରୀର ଥିଲା, ସେ ସାପଟିକୁ ତକ୍ଷକ ନାଗ ସ୍ପର୍ଶ କଲା, କେବଳ ପୁଅର କାମ କଲା। ପୁଅମାନେ କେମିତି କାମ କରେ, ମୁଖା କେମିତି, ସେ ତକ୍ଷକ ନାଗ ଆସି ତାକୁ ସ୍ପର୍ଶ କଲା ସେ ଶବଟିକୁ, ତାପରେ ସେ ଶବଟି ଜଳିଗଲା। କିନ୍ତୁ ପରୀକ୍ଷିତ ମହାରାଜଙ୍କୁ କିଛି କରିନି ସେ। ଗଲା ପରେ ପୁତ୍ର କାମ କଲା ସେ। ଅର୍ଥାତ୍ ସେ ଭାଗବତ ମହାପୁରାଣ ଏଇ କଥା ଅଭିଶାପରୁ ବି ମୁକ୍ତି କରାଇପାରିବ। ସେତେବେଳେ ବ୍ରହ୍ମା ଦେବତାମାନେ ଏଇ ଭୂଲୋକରେ ଥିବା 88,000 ଋଷିମୁନି ମାନେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ, ଲେଖିଦେଲେ ମେରେ ଭାଗବତ ଶାସ୍ତ୍ର, ମେରେ ଭାଗବତ ଶାସ୍ତ୍ର ପଠନା ଶ୍ରବଣା ସଦ୍ୟୋ ବୈକୁଣ୍ଠ ଫଳଦାୟକಂ ମେରେ ଭଗବତ ରୂପ ଶ୍ରବଣା ସଦ୍ୟ ବୈକୁଣ୍ଠ ଫଳଦାୟକମ୍। ବନ୍ଧୁ, ଆପଣଙ୍କର ବି ଗୋଟିଏ ସଂଶୟ ଜାଗ୍ରତ ହେଇଯାଇଥିବ, ଆଜ୍ଞା ଭାଗବତ କେମିତି ଏତେ ଓଜନ ହେଇଗଲା, ଅନ୍ୟ ସାଧନା ଗୁଡ଼ା କେମିତି ଲଘୁ ହେଇଗଲେ? କାରଣ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଭଗବତ ରୂପ। ଏଇ ଭାଗବତ କି? ସାକ୍ଷାତ ଭଗବାନ। ଭଗବତ ଶାସ୍ତ୍ର ଭାଗବତ ଭଗବତ ରୂପ, ଅର୍ଥାତ ଭଗବାନଙ୍କ ରୂପ ହେଇଥିବା ଯୋଗୁଁ, ସେ ନିଜେ ଭଗବାନଙ୍କର ଅକ୍ଷରମୟ ମୂର୍ତ୍ତି ହେଇଥିବା ଯୋଗୁଁ, ଅକ୍ଷରମୟ ଅବତାର ହେଇଥିବା ଯୋଗୁଁ ଟିକେ ଓଜନଦାର ହେଇଯାଉଛି। ନହେଲେ ତ ଓଜନ କୁଆଡ଼େ ଆସିବ? ସାକ୍ଷାତ ଭଗବାନଙ୍କର ଅକ୍ଷରମୟ ଅବତାର। ତେନୟଂ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରେ ପଠନା ଶ୍ରବଣା ସଦ୍ୟ ବୈକୁଣ୍ଠ ପ୍ରଦାୟକମ୍। ତେଣୁ ଏଇ ଭାଗବତ ଅତି ପବିତ୍ରଜନକ। ଏଇ ଭାଗବତକୁ ନିଶ୍ଚିତ ରୂପରେ ସ୍ୱାଗତ କରିବା ଦରକାର। ସେତେବେଳେ କଣ କହିଲେ ନା, ଏଇ ଭାଗବତକୁ ଯଦି ସପ୍ତାହ ବିଧିରେ ଶ୍ରବଣ କରିବା, ନିଶ୍ଚିତ ଜୀବର ପରମ କଲ୍ୟାଣ ହୁଏ ଏବଂ ସପ୍ତାହ ଦିବସ ଶ୍ରବଣ କଲା ପରେ ଜୀବ ସଦ୍ୟ ମୁକ୍ତି ପାଇଯାଏ। ସଦ୍ୟ ମୁକ୍ତି କଣ? ଅର୍ଥାତ ଆମେ ଆଜି ଚାହୁଁଛେ ମୁକ୍ତି ଦରକାର ବୋଲି, ବଞ୍ଚି ଥାଉ ଥାଉ ମୁକ୍ତି ପାଇଯିବା, ଆନନ୍ଦ ପାଇଯିବା, ଜନ୍ମ ମରଣ ଆମକୁ ଦୁଃଖ ଦେଇପାରିବନି, ସେଥିରୁ ମୁକ୍ତି ପାଇପାରିବା। ହେଲେ ହେ ସୁତ ଗୋସ୍ୱାମୀ, ଆପଣ ଯୋଉ ଭାଗବତ ସପ୍ତାହ କହୁଛନ୍ତି, କୋଉଠି କେବେ ହେଇଥିଲା କି? ଏହାର ବିଧି କଣ ଅଛି? ନା କହିଲେ, ଏକଦା ବିଶାଳାୟ ଚତ୍ବାରୋ ମଳା ସତ୍ସଙ୍ଗାର୍ଥଂ ସମାୟାତ ଦଦୃଶୋସ୍ତତ୍ର ନାରଦ। ଆହା, ଶୁଣ, ପ୍ରଥମେ ଭାଗବତ ସପ୍ତାହ କୋଉଠି ହେଲା ଶୁଣ, ଏହାର ବିଧି ଏବଂ ନିଷେଧ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏକଦା ଥରେ ସନକ, ସନନ୍ଦନ, ସନାତନ, ସନତ କୁମାର ବ୍ରହ୍ମାଙ୍କର ପ୍ରଥମ ଚାରି ପୁତ୍ର ସତ୍ସଙ୍ଗ କରିବା ଉଦ୍ଦେଶ୍ୟରେ ବଦ୍ରୀନାଥ ଯାଇଥିଲେ ଏବଂ ସେଠାରେ ସେମାନେ ପହଞ୍ଚିବା ମାତ୍ର ଦେଖିଲେ କଣ, ଦେବର୍ଷି ନାରଦଙ୍କୁ। ସେ ବିଚଳିତ ହେଇକରି ଦୁଃଖ ମନରେ, କ୍ଷୀଣ ମନରେ ତ୍ୱରିତ ମାନେ ଦ୍ରୁତ ଗତିରେ ଯାଉଛନ୍ତି। ଏ ଦୃଶ୍ୟ ଦେଖିଲେ, ଆମେ ସତ୍ସଙ୍ଗରେ ଆସିଛେ, ଆମେ ତ ଚାରି ଭାଇ, ଆମେ ପରେ ଜନ୍ମ ହେଇଛନ୍ତି କିଏ? ଆମର ପରେ ଜନ୍ମ ହେଇଛନ୍ତି ଦେବର୍ଷି ନାରଦ, ସେ ବି ଆମର ଭାଇ। ସେ ଭାଇର ଅବସ୍ଥା କଣ ପାଇଁ ଦେଖ, ମୁଣ୍ଡ ପୋତିକିରି ଦ୍ରୁତ ଗତିରେ କ୍ଷୀଣ ମନରେ ଯାଉଛି। ଦେଖ, ଭାଇମାନେ କହିଲେ କଣ ହେଇଛି ପଚାରିଦେବା। କଥଂ ବ୍ରହ୍ମ ଦୀନମୁଖ ଉଦଚିନ୍ତାତୁରୋ ଭବାନ୍ ତ୍ୱରିତଂ ଗମ୍ୟତେ କୁତ୍ର କୁତ୍ର ସାଗମନଂ ତବ। ଏ ଭାଇ, ଏ ମୋର ଗେଲା ଭାଇ, କଣ ନା ଏତେ ଦ୍ରୁତ ଗତିରେ ତୁ ଯିବାର ଆବଶ୍ୟକତା କଣ? କଣ ଅସୁବିଧା କଣ ହେଇଛି? ଦୁଃଖ କଣ ପାଇଁ? କୋଉଠୁ ଆସୁଛୁ ଏବଂ ଯିବୁ କୋଉଠିକୁ? ତମେ ଜଣେ ସାଧୁ, ତମେ ଜଣେ ଭଗବାନଙ୍କ ଆଶ୍ରୟ ନେଇଛ। ତମେ ତ ମୁକ୍ତ ସଙ୍ଗସ୍ୟ ନ ଉଚିତ ବଦ କାରଣ। ତମର ଭଳି ଏମିତି ସାଧୁ ମହାତ୍ମା ଯଦି ଦୁଃଖ ମନେ ରହିବେ, ଦୁଃଖୀ ମାନେ ଦୁଃଖ କହିବେ କାହାକୁ? ଆହା, ନ ଉଚିତ, ଉଚିତ ନୁହେଁ। ବଦ କାରଣ, କାରଣଟା ଆମକୁ କୁହନ୍ତୁ। ଦେଖନ୍ତୁ ବନ୍ଧୁ, ଆମେ ଯିବା ସେଇ ଭାଗବତ ନିକଟକୁ। ଏ ଗପ ନୁହଁ, ମନ ଦେଇକି ଶ୍ରବଣ କରିବେ, ନ ବୁଝା ପଡ଼ିବ। କଣ କହିଲି? ତମର ଭଳି ସାଧୁ ମହାତ୍ମା ଏଇଭଳି ଦୁଃଖ ଅବସ୍ଥା ରହିବା ଉଚିତ ନୁହଁ। କାରଣଟା କୁହ। ଶୁଣ, କଣ ସେ କାରଣ? କଣ ପାଇଁ ଦେବର୍ଷି ନାରଦ ଦୁଃଖରେ ଥିଲେ?
ଶ୍ରୀରଙ୍ଗಂ ସେତୁବନ୍ଧନಂ ଏବଂ ଆଦିଷୁ ତୀର୍ଥେଷୁ ବ୍ରହ୍ମାଣଇତସ୍ତତଃ। ଶ୍ରୀରଙ୍ଗಂ ସେତୁବନ୍ଧନಂ। बोल पद्मनाभ महाराज की, भगवान श्री राजा राम जी की, भगवान श्री राजा राम जी की जय। निताई गौर प्रेमानंदे हरि हरि बोल। ଆହା, ଆଜି ଆମମାନଙ୍କର କି ସୌଭାଗ୍ୟ! ଦେଖନ୍ତୁ ବନ୍ଧୁ, ଆମେ ଏକାଧାରରେ ଦେବର୍ଷି ନାରଦଙ୍କୁ ପାଇପାରିଲେ, ଚତୁଃସନକଜୀଙ୍କୁ ପାଇପାରିଲେ ଏବଂ ସାଧୁ ମହାତ୍ମାମାନଙ୍କ ଯେତେବେଳେ ଭେଟ ହେଇଗଲା ଏବଂ ପଦ୍ମନାଭଜୀ ମହାରାଜ ମଧ୍ୟ ସେତେବେଳେ ଭେଟ ହେଇଗଲେ। ଆମେ ସମସ୍ତେ ଧନ୍ୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ। ତାହେଲେ ଦେବର୍ଷି ନାରଦ କହିଲେ, ମୁଁ ସେତୁ ବନ୍ଧନ ରାମେଶ୍ୱରମ ଯାଇଥିଲି, ଶ୍ରୀରଙ୍ଗମ।